ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ DTP କରୁଛନ୍ତି, ପେଜ୍ ମେକରରେ କାମ କରୁଛନ୍ତି, ସ୍କ୍ରିନ୍ ପ୍ରିଣ୍ଟିଂ କାମ କରୁଛନ୍ତି। ତାଙ୍କର ଯେଉଁ ଲେଜର ପ୍ରିଣ୍ଟରରେ ଯେଉଁ ଯାହା ସବୁ ଅଛି, ମାନେ A4 ସାଇଜ୍ର ଯେଉଁ ପ୍ରିଣ୍ଟର ଅଛି, ସେ ପ୍ରିଣ୍ଟରରେ କେମିତି କ'ଣ ଯଦି ଆପଣଙ୍କର ଯଦି ଗୋଟେ ସପୋଜ୍ ଗୋଟେ ଜଣେ କଷ୍ଟମର ଆପଣଙ୍କ ପାଖକୁ ଦେଲା, ଗୋଟେ କାର୍ଡ଼ ଦେବ, ସେ କାର୍ଡ଼ରେ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ପ୍ରିଣ୍ଟ ବାହାରିବ, ଆପଣଙ୍କ ପାଖରେ ସପୋଜ୍ ଭାବି ନିଅନ୍ତୁ ଗୋଟେ A4 ସାଇଜ୍ର କାଗଜ ଅଛି ଏବଂ ଆପଣଙ୍କର ଯେଉଁ ମାନେ ମ୍ୟାଟର ଯେଉଁ ଅଛି, ମାନେ ଯେଉଁ ଜଣେ କଷ୍ଟମର A4 size ଠାରୁ ଅଧିକା ବଡ଼ ଯଦି ଦେଇଦେଲା ସେ ମାନେ ପ୍ରିଣ୍ଟ କରିବା ପାଇଁ, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ତ ଆପଣଙ୍କୁ ଟିକେ ଭଲ ଭାବରେ ବେଟର୍ ବୁଝେଇବା ପାଇଁ, ଭଲ ଭାବରେ ପ୍ରାକ୍ଟିକାଲ ଦେଖିବା ପାଇଁ, ଜଣାଇବା ପାଇଁ ମୁଁ ଏଠି ଗୋଟେ ତିନିଟା ଉଦାହରଣ ଦେଇଛି। ତ ଏଇଟା ହେଉଛି ଗୋଟେ ବାହାଘର କାର୍ଡ଼, ଠିକ୍ ଅଛି? ଏଇଟା ହେଉଛି ଗୋଟେ ବାହାଘର କାର୍ଡ଼, ଯେଉଁ କାର୍ଡ଼ଟା କି ସ୍କ୍ରିନ୍ ପ୍ରିଣ୍ଟିଂ ହେଇଛି, ଠିକ୍ ଅଛି? ଯେଉଁଟାକି ସ୍କ୍ରିନ୍ ପ୍ରିଣ୍ଟିଂ ହେଇଛି, କିନ୍ତୁ ଏଇଟା ହେଉଛି ଟିକେ A4 size ଠାରୁ ଟିକେ ବଡ଼ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଦୁଇ ଫୋଲ୍ଡ ବାଲା, ଦୁଇ ଫୋଲ୍ଡ ବାଲା। ଏଇଟା ଗୋଟେ ଫୋଲ୍ଡରେ ଗୋଟେ ସାଇଡ଼୍ରେ ଏଇଟା ମରା ହେଇଛି କାର୍ଯ୍ୟସୂଚୀ, ପ୍ରୋଗ୍ରାମ୍ସ, ତାପରେ ଏପଟରେ ମାନେ କିଏ କାହାକୁ ବାହା ହେବ ଏଇଟା। ତ ଏଇଠି ମଝିରେ ଫୋଲ୍ଡିଂ ହେଲା। ଏଇଟା ଅଟୋମେଟିକ୍ ମାର୍କେଟରେ ମାନେ ମିଳେ, ଏଇଟା ରେଡ଼ିମେଡ଼ ହେଇକିରି ମିଳେ। ତ ଏଇଠି ଆପଣଙ୍କୁ ସ୍କ୍ରିନ୍ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ସ୍କ୍ରିନ୍ ପ୍ରିଣ୍ଟ କରିବା ପୂର୍ବରୁ ଏହାର ଡିଜାଇନଟା ଆପଣଙ୍କୁ କରିବା ପାଇଁ ପଡ଼ିବ। କିନ୍ତୁ ଏଇ ଯେଉଁ ଡିଜାଇନଟା ଆପଣ କରିବେ, ଦେଖନ୍ତୁ, ୟାକୁ ଯଦି ଆମେ ଫୋଲ୍ଡିଂ କରିଦେବା ତାହେଲେ ଏଇଟା A4 ସାଇଜ୍ରେ ପ୍ରିଣ୍ଟ କରିହେବ। କିନ୍ତୁ ୟାକୁ ଯଦି ଡବଲ୍ ସାଇଡ଼୍ ଆମେ କରିଦେବା, ଏଇଟା ଆମେ ଯେତେବେଳେ ପ୍ରିଣ୍ଟ ବାହାର କରିବା, ସେତେବେଳେ ଆମର ପ୍ରିଣ୍ଟରଟା ହେଉଛି A4 size. ପ୍ରିଣ୍ଟରଟା ହେଉଛି ମାନେ ସମସ୍ତଙ୍କର ମୁଁ କହୁନି ଯେ A4 ସାଇଜ୍ଟା ଥିବ, କିଛି ଭିଉଅର୍ସ ମାନଙ୍କର, କିଛି ଆମର ସବସ୍କ୍ରାଇବର ମାନଙ୍କର A3 size ବି ପ୍ରିଣ୍ଟର ଅଛି। କିନ୍ତୁ ଯେଉଁମାନଙ୍କର ବିଶେଷ କରି ଛୋଟ ପ୍ରିଣ୍ଟର ଅଛି, ଲେଜର ପ୍ରିଣ୍ଟର ଯେଉଁଟା ଛୋଟ ଅଛି, ସେମାନେ କେମିତି କ'ଣ ବାହାର କରିବେ? ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଯେଉଁ ସାଇଜ୍ଟା ରହୁଛି ଗୋଟେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା A4 size, ଠିକ୍ ଅଛି? A4 size ଆପଣ ଏଠି ଲକ୍ଷ୍ୟ କରନ୍ତୁ ଯେ A4 size ଠାରୁ ୟାର ମାପଟା ଅଧିକା ହେଇଯାଉଛି। ତ ଆକୁ ଯଦି ଆମେ A4ରେ ପକାଉଛେ, ତେବେ A4 size ଠାରୁ ଅଧିକା, ଦେଖନ୍ତୁ, ମାପ ଗୁଡ଼ାକ ଅଧିକା ହେଇଯାଉଛି। ଏସବୁ ମାନେ ଏଠି ଆପଣଙ୍କର ପ୍ରିଣ୍ଟ ହେଇପାରିବ ନାହିଁ। ସେ କ୍ଷେତ୍ରରେ ଆମେ କ'ଣ କରିବା ନା, ଆମକୁ ଦୁଇଟା ପେଜ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଦୁଇଟା ପେଜ୍ ଯେଉଁ କ୍ରିଏଟ୍ କରିବା, ପେଜ୍ ମେକର କଥା କହୁଛି, ଫଟୋସପ୍ରେ ଏ କାମ ହେଇପାରିବନି, ପେଜ୍ ମେକରରେ ଏ କାମ ହେଇପାରିବ ଏବଂ କୋରେଲରେ ହେଇପାରିବ। ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ ଏଇଟା କୋରେଲରେ କେମିତି କ'ଣ ତାର ମେଜରମେଣ୍ଟ ଆମେ ନେବା। ତେଣୁ ଏଇଟାକୁ ଆପଣ କ'ଣ କରିବେ ନା, ଦୁଇଟା ପେଜ୍ ଆପଣ କ୍ରିଏଟ୍ କରିବେ। ଦୁଇଟା ପେଜ୍ ଯେଉଁ କ୍ରିଏଟ୍ କରିବେ, ଗୋଟେ ସାଇଡ଼୍ରେ ରହିବ ପ୍ରୋଗ୍ରାମ୍, ଆଉ ଗୋଟେ ସାଇଡ଼୍ରେ ରହିବ ଏ ଜିନିଷଟା। ତେଣୁ ଦୁଇଟା ପେଜ୍ରେ ଆପଣ ଅଲଗା ଅଲଗା କାମଟା କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର A3 ସାଇଜ୍ର ପ୍ରିଣ୍ଟର ଅଛି, ଯଥା ଆପଣଙ୍କର ଯେଉଁ A3 ସାଇଜ୍ର ଉପରକୁ ମାନେ ତାର ବଡ଼ ବଡ଼ ସାଇଜ୍ ବି 12 18 ସାଇଜ୍ର ପ୍ରିଣ୍ଟ କରିବା ପାଇଁ ଡିଜିଟାଲ୍ ପ୍ରିଣ୍ଟର ବି ଥାଏ। ଏକ୍ଜାମ୍ପଲ୍ ଏଇଟାରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ A3 ସାଇଜ୍ର ପେପର୍ ବି ରଖିଛି ଆପଣଙ୍କୁ ଦେଖେଇବା ପାଇଁ। ଏଇଟାରେ ଯଦି ଆମେ ପ୍ରିଣ୍ଟ କରିବା, ତାହେଲେ ଏଇଟା ଟୋଟାଲି କଭର୍ ହେଇଯିବ, ମାନେ ଗୋଟେ A3 ସାଇଜ୍ରେ ଏହା ଟୋଟାଲଟା ବାହାରି ପଡ଼ିବ। କିନ୍ତୁ ସମସ୍ତଙ୍କ ପାଖରେ ଯେହେତୁ A3 ସାଇଜ୍ର ପ୍ରିଣ୍ଟରଟା ନଥାଏ, ତେଣୁ A4 ସାଇଜ୍ରେ ଏଟାକୁ ପେଜ୍ ମେକର ଏ ଫାଳଟା କେମିତି କରିବା, ସେ ଫାଳଟା କେମିତି କ'ଣ କରିବା, ସେ ବିଷୟରେ କୋରେଲରେ ମୁଁ ଆପଣଙ୍କୁ କହିଦେବି ଏବଂ ପେଜ୍ ମେକରରେ ମୁଁ ଆପଣଙ୍କୁ କହିଦେବି ପ୍ରାକ୍ଟିକାଲ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆମର ଯେଉଁ ମାପ ଆମେ ଯେମିତି ନେବା, ପାଖରେ ଆପଣ ଗୋଟେ ଷ୍ଟିଲ୍ ସ୍କେଲ୍ ରଖୁଥିବେ। ପ୍ରଥମେ ଆମେ ୟାର ମାପଟା ନେଇଯିବା ଯେ ମାପଟା କେତେ ଅଛି, ଠିକ୍ ଅଛି? ଏ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ରହିବ, ମାନେ ଦୁଇଟା ଫୋଲ୍ଡିଂ ଆମେ କରିବା, ଦୁଇଟା ଫୋଲ୍ଡିଂ କଲା ପରେ ୟା ଭିତରେ ଯେଉଁ ଗ୍ୟାପ୍ଟା ରହିବ ସେଟା 2.5 ସେଣ୍ଟିମିଟର ଆପଣ ନେବେ। 3 ସେଣ୍ଟିମିଟର ବି ନେଇପାରନ୍ତି, କିନ୍ତୁ 3 ସେଣ୍ଟିମିଟରଟା ଟିକେ ଅଧିକା ହେଇଯିବ। ତେଣୁ 2.5 cm ଆପଣ ମଝିରେ ଯେଉଁ ଗ୍ୟାପ୍ଟା ରହୁଛି ସେଇଟା ନେବେ। ତାପରେ ଆମର ଯେଉଁ ପ୍ରିଣ୍ଟିଂ ଏରିଆ ହେଲା ଏଇଟା ଆପଣଙ୍କର 14 ସେଣ୍ଟିମିଟର। 14 ସେଣ୍ଟିମିଟର ଆମେ ନେବା, ମାନେ ୱାଇଡ଼। ହାଇଟ୍ ନେବା ଆମେ 22 ସେଣ୍ଟିମିଟର। 22 ସେଣ୍ଟିମିଟରରେ 14 ସେଣ୍ଟିମିଟର ଆମେ ଦୁଇଟା ପେଜ୍ କ୍ରିଏଟ୍ କରିବା। ଦୁଇଟା ପେଜ୍ କ୍ରିଏଟ୍ କରିବା ପରେ ଆମେ ଯେତେବେଳେ ସ୍କ୍ରିନ୍ ପ୍ରିଣ୍ଟିଂ କରିବା, ସେତେବେଳେ ଫ୍ରେମ୍ ଅନୁସାରେ ତାକୁ ଦୁଇଟା ଟ୍ରେସିଂକୁ ଯୋଡ଼ିକିରି ପକାଇବା ପାଇଁ ପଡ଼ିବ। ତେଣୁ ଆପଣ ୟାକୁ ଗୋଟେ ଅଲଗା ପେଜ୍ରେ ବାହାର କରିବେ ଏବଂ ୟାକୁ ଗୋଟେ ଅଲଗା ପେଜ୍ରେ ବାହାର କରିବେ। କିନ୍ତୁ ଯଦି ଆପଣଙ୍କର A3 ସାଇଜ୍ର ପ୍ରିଣ୍ଟର ଥିବ, ତେବେ ୟାକୁ ଗୋଟିଏ ପେଜ୍ରେ ପ୍ରିଣ୍ଟ କଲେ ଚଳିବ ଏବଂ ଡିଜାଇନ୍ କଲେ ମଧ୍ୟ ଚଳିବ। ଯଦି ଆମେ ପେଜ୍ ମେକରରେ ସେ ମାପଟା ନେବା, ତେବେ ଏଠି ପେଜ୍ ମେକର ଖୋଲିକିରି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏବଂ ଯଦି କୋରେଲରେ ଆପଣ କାମ କରିବେ, ତାହେଲେ ତାର ମଧ୍ୟ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ କୋରେଲରେ ଶିଖିବା କଥା ଶିଖିବେ, ଯେଉଁମାନେ ପେଜ୍ ମେକରରେ ଶିଖିବା କଥା ଶିଖିବେ। କୋରେଲରେ ମୁଁ ବେଶୀ ଆପଣଙ୍କୁ ସଜେଷ୍ଟ କରୁଛି ଯେ କୋରେଲଟା ଅଭ୍ୟାସ କରନ୍ତୁ, ସେଥିରେ ବହୁତ ସହଜ ଭାବରେ ଆପଣ କାମ କରିପାରିବେ ଏବଂ ତାର ସାଇଜ୍ ଆପଣ ଅନଲିମିଟେଡ଼ ସାଇଜ୍ କରିପାରିବେ। କିନ୍ତୁ କୋରେଲରେ ଆପଣଙ୍କର ଗୋଟେ ଲିମିଟେଡ଼ ସାଇଜ୍ କରିପାରିବେ, ଅଧିକା ସାଇଜ୍ କରିପାରିବେ ନାହିଁ। ତାହେଲେ ଏଠି ପ୍ରଥମେ ମୁଁ ଏଠି ପେଜ୍ ମେକର ଖୋଲିକିରି ଆପଣଙ୍କୁ ଦେଖାଇ ଦେଉଛି। ପେଜ୍ ମେକର ଖୋଲିଲା ପରେ ଏଠି ଗୋଟେ ନ୍ୟୁରେ କ୍ଲିକ୍ କରୁଛି। ଯଦି ଆପଣଙ୍କର A4 ସାଇଜ୍ର ପ୍ରିଣ୍ଟର ଥାଏ, ତେବେ ଆପଣ କ'ଣ କରିବେ ନା, ଏଇଠି A4 size setting କରିବା ପାଇଁ ପଡ଼ିବ। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଏଠୁକୁ ଆମେ କ୍ଲୋଜ୍ କରିଦେବା। ଏଠି ସେଣ୍ଟିମିଟର ଏ ଯେଉଁ ସ୍କେଲ୍ ରହୁଛି, ଏଠି ମିଲିମିଟର ଆମେ ଦେଇଦେବା। ଏଠି ସେଣ୍ଟିମିଟର ଅପସନ୍ କିଛି ନଥାଏ, ତେଣୁ ଏଠି ମିଲିମିଟର ଅପସନ୍ ଆମେ ଦେବା। ଉପରେ ଯେଉଁ ସ୍କେଲ୍ ଦେଖୁଛନ୍ତି, ଏଇ ଯେଉଁ ସ୍କେଲ୍ ଉପରେ ରାଇଟ୍ କ୍ଲିକ୍ କଲି, ମିଲିମିଟର ଅପସନ୍ ଦେଲି। ବାଁ ପଟେ ଯେଉଁ ସ୍କେଲ୍ ଦେଖୁଛନ୍ତି, ଏଠି ମିଲିମିଟର ଅପସନ୍ରେ ଚୁଜ୍ କଲି। ତାପରେ ଏଠି ଆମେ କ'ଣ କରିବା ନା ଫାଇଲ୍କୁ ଯାଇକିରି ଡକୁମେଣ୍ଟ ସେଟଅପ୍ରେ ଏଠି ଯେଉଁ ଇନସାଇଡ଼୍ ଅଛି 25, ଏଠି ଆମେ କରିବା 10 10 10 10, ଅର୍ଥାତ୍ ଇନସାଇଡ଼୍ ହେଲା 10, ଆଉଟସାଇଡ଼୍ 10, ଟପ୍ 10, ବଟମ୍ 10। ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଠି ଆମର ହାଇଟ୍ ଯେଉଁଟା ରହୁଥିଲା 14 ସେଣ୍ଟିମିଟର, ଅର୍ଥାତ୍ ଏଠି 140 ମିଲିମିଟର ହେବ। ତେଣୁ ଏଇଠି ଗୋଟେ ଆମେ କ'ଣ କରିବା ନା ମାପ ନେବା ପାଇଁ ଗୋଟେ ରେକ୍ଟାଙ୍ଗଲ ବକ୍ସ ଆମେ ତିଆରି କରିଦେବା, କିମ୍ବା ଏଇଠୁ ମଧ୍ୟ ଆମେ ମାପ ନେଇପାରିବା। ଠିକ୍ ଅଛି, ଏଇଠୁ ମାପଟା ନେଇପାରିବା, କିନ୍ତୁ ଗୋଟେ ରେକ୍ଟାଙ୍ଗଲ ବକ୍ସ ମୁଁ ଟାଣି ଦେଉଛି। ରେକ୍ଟାଙ୍ଗଲ ବକ୍ସ ଟାଣିକିରି ତାରି ଭିତରେ ଆମେ ମାପଟା, ଆଚ୍ଛା, ଏଇଠି ମୁଁ ଗୋଟେ ମାପଟା ନେଲି। ତାପରେ ଏଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରୁଛି। ତାପରେ ପୁଣି ଆଉ ଥରେ ୟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପରେ ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତାପରେ ୱାଇଡ଼ ଆମେ କରିବା। ଏଇ ଯେଉଁ ୱାଇଡ଼ ଆମର ଥିଲା କେତେ? 14, ଆଉ ହାଇଟ୍ ଥିଲା 22। ତେଣୁ ଏଠି ଆମେ 14ର ମାନେ ସେଣ୍ଟିମିଟର ତ ଅପସନ୍ ନାହିଁ। ଦେଖନ୍ତୁ, ଏଠି ସ୍କେଲ୍ରେ ସେଣ୍ଟିମିଟର ଅପସନ୍ ନାହିଁ, ତେଣୁ ତା ବଦଳରେ ମିଲିମିଟର। ମିଲିମିଟର ହେଲେ ଆପଣଙ୍କର 14 ହେଲେ 140 ହେବ। ତ କଣ୍ଟ୍ରୋଲ ପ୍ୟାଲେଟ୍ ଆମେ ଏଠି ଶୋ କରିବା। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିକିରି ଏଇଠି ଆମେ କ'ଣ କରିବା ନା ୱାଇଡ଼ କରିବା 140। ତ ଏଠି ଆମେ ହାଇଟ୍ କରିବା 220। କିବୋର୍ଡ଼ରେ ଏଣ୍ଟର ମାରିବା। ତ ଏଇ ହେଲା ଆପଣଙ୍କର ସାଇଜ୍ଟା, ମାନେ ଗୋଟେ ଫାଳର ସାଇଜ୍। ତ ଆମେ ଆଉ ଗୋଟେ ପେଜ୍ ଆଡ଼୍ କରିବା। ଆଉ ଗୋଟେ ପେଜ୍ ଆଡ଼୍ କରିବା ପାଇଁ ଆମେ ଏଇଠି ରାଇଟ୍ କ୍ଲିକ୍ କରିକି ଇନସର୍ଟ ପେଜେସ୍ରେ କ୍ଲିକ୍ କରିବା, କିମ୍ବା ଏଠି ଲେଆଉଟ୍ରେ ଯାଇକରି ଏଠି ଇନସର୍ଟ ପେଜ୍ରେ କ୍ଲିକ୍ କରିବା। ଏଠି ସପୋଜ୍ ଆମେ ଦୁଇ ପେଜ୍ ଇନସର୍ଟ କରିବା। ତ ଏଠି ବେଟର୍ ହେବ ଆମେ ଏଇଟାକୁ ନେଇଯିବା। କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରୁଛି, କଣ୍ଟ୍ରୋଲ ଭି ପ୍ରେସ୍ କରୁଛି। ପୁଣି ଆଉ ଥରେ ଏଇଟାକୁ copy, control C, control V ମାରିକି ଏପଟକୁ ନେଇ ଆସିଲି, ମାନେ ଦୁଇଟା ହେଇଗଲା। ତ ଦୁଇଟା ପେଜ୍ରେ ଆପଣ ହେଇଗଲା। ତାପରେ ୟାକୁ ଆମେ ଏଇ ହିସାବରେ, ମାନେ ଏପଟ ଗୋଟେ ଅଲଗା ଟ୍ରେସିଂ, ଏପଟ ଗୋଟେ ଅଲଗା ଟ୍ରେସିଂ ବାହାର କରିବା। ଯଦି ଆପଣଙ୍କର ଥାଏ ଛୋଟ ପ୍ରିଣ୍ଟର ଯଦି ଥାଏ, A4 ସାଇଜ୍ର ଯଦି ପ୍ରିଣ୍ଟର ଥାଏ। ଯଦି ଆପଣଙ୍କର A3 ସାଇଜ୍ର ପ୍ରିଣ୍ଟର ଥାଏ, ତାହେଲେ ଆପଣ କ'ଣ କରିବେ ନା ଏଇଟାକୁ କପି କରିବେ। କଣ୍ଟ୍ରୋଲ ସି ମାରୁଛି। ଯେଉଁମାନଙ୍କର A3 printer ଅଛି, ସେମାନଙ୍କ ପାଇଁ ମୁଁ ଏବେ କହିଦେଉଛି। ଫାଇଲ୍କୁ ଯିବେ, ଏଠି ଆପଣ କ'ଣ କରିବେ ନା ନ୍ୟୁକୁ ଯିବେ, ଏଇଠି କ୍ଲିକ୍ କରିବେ, A3 ସାଇଜ୍ରେ ପ୍ରିଣ୍ଟ କରିବେ। ଏଠି ଓକେରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରି ରାଇଟ୍ କ୍ଲିକ୍ ମିଲିମିଟର, ରାଇଟ୍, ଏଠି ରାଇଟ୍ କ୍ଲିକ୍ କରି ମିଲିମିଟର। ତାପରେ ଏଠି ଆପଣଙ୍କର ହେଇଗଲା କ'ଣ? A3 size ହେଇଗଲା। ତ ଏଇଟାକୁ ଆମେ ୱାଇଡ଼ରେ ରଖିବା। ଫାଇଲ୍କୁ ଯିବା, ଡକୁମେଣ୍ଟ ସେଟଅପ୍ରେ ଏଠି ୱାଇଡ଼ କରିଦେବା, ଓକେରେ କ୍ଲିକ୍ କରିବା, କଣ୍ଟ୍ରୋଲ ଭି ପ୍ରେସ୍ କରିକିରି ଏଟାକୁ ନେଇ ଆସିବା। ତ ଏଠି ଗୋଟେ ସାଇଡ଼୍ ରହିଲା, ଏଇଟା ଗୋଟେ ସାଇଡ଼୍ ରହିଲା। ଏଇ ଯେଉଁ ୟା ଭିତରେ ଯେଉଁ ଗ୍ୟାପ୍ ରହିବ, ୟା ଭିତରେ ଯେଉଁ ଗ୍ୟାପ୍ ରହିବ, ସେଇଟା 25 ସେଣ୍ଟିମିଟର, ଅର୍ଥାତ୍ ଏଇଟା ମାନେ 25। ଦେଖନ୍ତୁ, ଆଉ ଗୋଟେ ମେଜରମେଣ୍ଟ ମୁଁ ଏଠି କହିଦେଉଛି। ଏଇଠି ଯେଉଁ ସ୍କେଲ୍ ଦେଖୁଛି, ଏଠି 16, 18, 20, ଏଇଟାକୁ ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିକିରି ଆମେ ଏଇଠିକି ନେଇ ଆସିବା। ଦେଖନ୍ତୁ, ଏଇଟାର ଜିରୋ ହେଇଯିବ। ଠିକ୍ ଅଛି, ଏଇଟା ଜିରୋ ହେଇଗଲା। ତ ଏଇଟା ହେଲା 2 ସେଣ୍ଟିମିଟର, ତ ଏଠି ଏଇଟା ହେଲା 3। ତ ଆମର ଯେହେତୁ 2.5 ମିଲିମିଟର ରଖିବାର ଅଛି, ତେଣୁ ଏଇଠି ଆମେ ରଖିବା। ଏଇଟାକୁ କ'ଣ କରିବା ନା ଦେଖନ୍ତୁ, ଏଇଟା ହେଲା 2.5, ମଝିରେ ଯେଉଁ ଗ୍ୟାପ୍ଟା ଦେବା, ସେଇ କଥା ମୁଁ କହୁଛି ଆପଣଙ୍କୁ। ଠିକ୍ ଅଛି, ମଝିରେ ଯେଉଁ ଗ୍ୟାପ୍ଟା ଦେବା, ସେଇଟା ଏତିକି ରହିଲା ଡିଷ୍ଟାନ୍ସରେ। ତ ଏଇ ଯଦି A3 ସାଇଜ୍ର ପ୍ରିଣ୍ଟର ଅଛି, ତାପରେ ତାହେଲେ ଆପଣ ଏମିତି ମେଜରମେଣ୍ଟଟା କରିପାରିବେ। ଏପଟରେ ରହିଲା ଆପଣଙ୍କ ଡିଜାଇନ୍, ଏପଟରେ ରହିଲା ଡିଜାଇନ୍। ତାପରେ ଆପଣ କ'ଣ କରିବେ ନା ଟେକ୍ସଟ ବର୍ଡ଼ର ଯାହା ଦେବା କଥା ସବୁ ଦେଇକରି କରିପାରିବେ। ଟେକ୍ସଟ ବର୍ଡ଼ର ଦେବା ପାଇଁ ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣଙ୍କର ଆକୃତି ସଫ୍ଟୱେର୍ ଇନଷ୍ଟଲ୍ ହେଇକରି ଏଇଠି ବିଭିନ୍ନ ପ୍ରକାର ଇମେଜ୍ ଆପଣ ଡାଉନଲୋଡ଼୍ କରିପାରିବେ, ଯଦି ଆକୃତି ସଫ୍ଟୱେର୍ ଥାଏ। କାରଣ ଆକୃତି ସଫ୍ଟୱେର୍ ଭିତରେ ବହୁତ ଗୁଡ଼ିଏ ଇମେଜ୍ ଅଛି, ବହୁତ ଗୁଡ଼ିଏ ବର୍ଡ଼ର ଆମେ କ୍ରିଏଟ୍ କରିପାରିବା। ତ ଏଇଠି ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଆକୃତି ଇମେଜ୍ 2 ମୋର ଏତିକ ଫଣ୍ଟ ସବୁ ଅଛି, ଆକୃତି ଇମେଜ୍ 3ର ଏଗୁଡ଼ା ସବୁ ଫଣ୍ଟ ଅଛି। ତ ଏଇଭଳିଆ ଜିନିଷ ଗୁଡ଼ାକ ସବୁ ଯଦି ଆପଣଙ୍କର ନଥାଏ, ତାହେଲେ ଆକୃତି ସଫ୍ଟୱେର୍ ଆପଣ ଇନଷ୍ଟଲ୍ କରନ୍ତୁ ଏବଂ ଏଇଭଳିଆ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ମଧ୍ୟ ନେଇକରି ଆପଣ ଏଗୁଡ଼ା ସବୁ ଶିଖିପାରିବେ। ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି ଗ୍ରାଫିକ୍ ଡିଜାଇନ୍ କୋର୍ସର, ସେଥିରେ ସବୁଯାକ ମାନେ କେମିତି କ'ଣ ଆହୁରି ଅନ୍ୟାନ୍ୟ ସବୁ ଡିଜାଇନ୍ କରିବେ, ସେସବୁ ଜିନିଷ ଗୁଡ଼ାକ ଅଛି, ଆପଣ ନେଇକରି ଶିଖିପାରିବେ। ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ କହୁଛି ଯେ ଏଇ ଡିଜାଇନଟା ଆମେ, ଏଇ ଜିନିଷଟା ଆମେ ନେବା। ତେଣୁ ଏଇଟାକୁ କପି କରିକିରି ମୁଁ ସେପଟକୁ ନେଲି। ଏଇଟା ହେଉଛି ଆକୃତି ଇମେଜ୍ 3। ତ ଏଇଟାକୁ ମୁଁ କ'ଣ କରୁଛି ନା ଏଇଠୁ ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠୁ ଜାଗା ସିଲେକ୍ଟ କଲି, କଣ୍ଟ୍ରୋଲ ଭି ପ୍ରେସ୍ କରିଦେଲି। ତାପରେ control V, control V, control V, Control A, Control C, Control V ଏମିତି କରିଦେଲି। ଆଚ୍ଛା, ଏଇ ଜିନିଷଟା ହେଲା ପରେ ତ ଏଇଟାକୁ ଆମେ ଗୋଟେ ବର୍ଡ଼ର କ୍ରିଏଟ୍ କଲେ, ଠିକ୍ ଅଛି। ଏଇଟାକୁ ଆମେ ବର୍ଡ଼ର କ୍ରିଏଟ୍ କଲେ। ସପୋଜ୍ ଆମେ ଉପରେ ଏମିତି ଦେଇଦେଲେ, କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି, ଆଉ ଗୋଟେ ଦରକାର ହେଉଛି। ତେଣୁ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକି ଆମେ ମୁଭ୍ କରିକିରି ଆମେ ଏଇଟାକୁ ଏମିତି କଲେ। ତାପରେ କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରିକିରି ଆଉ ଗୋଟେ ମୁଁ ଟାଣିଦେଲି। ଆଉ ଗୋଟେ ଟାଣିଲା ପରେ ସପୋଜ୍ ଆମେ ଏଇଠି ତଳେ ଗୋଟେ ବର୍ଡ଼ର ଦେବା। ତ ସେମିତି ଦୁଇଟା ସିଲେକ୍ଟ କଲି, ସିଫ୍ଟ ଧରି ଦୁଇଟା ସିଲେକ୍ଟ କଲି, କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରିକିରି ଟାଣିଦେଲି, ଏପଟକୁ ପଳେଇ ଆସିଲା। ତ ଏଇଟାକୁ କ'ଣ କରିବା ନା, କଣ୍ଟ୍ରୋଲ ସି ମାରିକିରି, କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି ମାରିକିରି ତ ଏଇଟାକୁ ଆମେ ରୋଟେଟ୍ କରିଦେବା। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିଲି, ଏଇଠି ମୁଁ କରିଦେଉଛି 90 ଡିଗ୍ରୀ। ତ ଏଇଠି 90 ଡିଗ୍ରୀରେ ଏପଟେ ବୁଲିଗଲା। ବୁଲିଗଲା ପରେ ଏଇଠି ଆପଣଙ୍କର ପଏଣ୍ଟର ଟୁଲ୍ଟାକୁ ଆମେ ଏତିକି ତାର ଜାଗାଟା ସେଟ୍ କରିଦେବା। ତାପରେ ଏଇଠି ପୁଣି ଟିରେ କ୍ଲିକ୍ କରିକିରି ଦୁଇଟାକୁ ସିଲେକ୍ଟ କରିକିରି ଏଠି Control C, Control V, Control V, Control V। ତ ଏମିତି ଆମେ ବର୍ଡ଼ରଟା କ୍ରିଏଟ୍ କଲେ, ଠିକ୍ ଅଛି। ତ ଏଇଟାକୁ ମୁଁ ସିଲେକ୍ଟ କଲି, ପଏଣ୍ଟର ଟୁଲ୍ରେ କଣ୍ଟ୍ରୋଲ ଅଲ୍ଟ ସି ସିଫ୍ଟ ପ୍ରେସ୍ କରିକିରି ମୁଁ ଏପଟକୁ ଟାଣିଦେଲି। ପୁଣି ଆକୁ ସିଫ୍ଟ ଧରିକି ଆକୁ ସିଲେକ୍ଟ କରୁଛି, ତାପରେ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରିକିରି ଏପଟକୁ ଟାଣି ଦେଉଛି। ତ ଦୁଇଟାକ ବର୍ଡ଼ର ଆମର ହେଇଗଲା। ତ ଏଇଭଳିଆ ଆପଣ ବର୍ଡ଼ର କ୍ରିଏଟ୍ କରିପାରିବେ। ବର୍ଡ଼ର କ୍ରିଏଟ୍ କରିକି ତା ଭିତରେ ଯାହା ଲେଖିବା କଥା ଲେଖିପାରିବେ। ସପୋଜ୍ ଆମେ ଲେଖିବା ପାଇଁ ଦେଖନ୍ତୁ, ଏଇଭଳିଆ ଜିନିଷ ସବୁ ଲେଖିବା ପାଇଁ ଆପଣ ସପୋଜ୍ ଏଇଭଳିଆ ଜିନିଷ, ମାନେ ଏ ଯେଉଁ କ୍ଲିପ୍ ଆର୍ଟ ଗୁଡ଼ାକ ମୁଁ ପେନ୍ଡ୍ରାଇଭ୍ର ମୁଁ ଯେଉଁଟା ଦେଉଛି, ଯେଉଁମାନେ ମୋ ଠାରୁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଉଛନ୍ତି, ସେଇଥିରେ ଏସବୁ ଜିନିଷ ଗୁଡ଼ାକ ରହୁଛି। ତ ଆପଣ ବହୁତ ଗୁଡ଼ିଏ କ୍ଲିପ୍ ଆର୍ଟ ପାଇବେ ମୋ ଠାରୁ ଯଦି ଆପଣ ପେନ୍ଡ୍ରାଇଭ୍ ନେବେ। ୟାକୁ କଲର୍ ମଧ୍ୟ କରିପାରିବେ ଯଦି। ଅବଶ୍ୟ ଏଥିରେ କଲର୍ କିଛି ଆବଶ୍ୟକତା ନାହିଁ, କିନ୍ତୁ ଏଇ ଜିନିଷଟାକୁ ଆପଣ କଲର୍ କରିପାରିବେ। କଲର୍ କରିକି ୟାକୁ ଡିଜାଇନ୍ କରିପାରିବେ। କିନ୍ତୁ ଏଇଟା ଯେହେତୁ ସ୍କ୍ରିନ୍ ପ୍ରିଣ୍ଟିଂରେ ତିଆରି ହେବ, ତେଣୁ ଏଟାକୁ କଳା କଲର୍ ଆପଣ କରିକିରି ବାହାର କରିବା ପାଇଁ ପଡ଼ିବ। ତାପରେ ସପୋଜ୍ ଏଇ ଯେଉଁ ଜିନିଷ ଗୁଡ଼ାକ ଏମିତି ସବୁ ଲେଖିକିରି, ଠିକ୍ ଅଛି, ଏମିତି ସବୁ ଲେଖିକିରି ଏଇଭଳିଆ ସବୁ ଆପଣ ଏଗୁଡ଼ା ସବୁ ଡିଜାଇନ୍ କରିପାରିବେ। ତ ଏଇଭଳିଆ ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳିଆ ସବୁ କେମିତି କ'ଣ କରିବେ, ତାର ସବୁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଅଛି, କିମ୍ବା ଏଇଭଳିଆ ନିଜେ ନିଜେ ଅଭ୍ୟାସ କରନ୍ତୁ, ଆପଣ ଜାଣିପାରିବେ। ତାପରେ ଆସିଲେ ଆମେ କରିବା କ'ଣ, ମାନେ ଇଏ ତ ଗଲା ପେଜ୍ ମେକର୍ରେ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କୋରେଲ୍ରେ କେମିତି କ'ଣ କରିବା। କୋରେଲ୍ରେ ଗୋଟେ ଖୋଲିବା ପାଇଁ ମୁଁ ଏଠି ଗୋଟେ ମାପ ନେଲି, ମାନେ ଗୋଟେ ନୂଆ ଫାଇଲ୍ ଗୋଟେ ଖୋଲୁଛି। ନୂଆ ଫାଇଲ୍ ଖୋଲିଲା ପରେ ଆମେ ସେଇ ସେମ୍ ଜିନିଷଟା ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ନ୍ୟୁ ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କରିବା। ଏଠି ଡାଇରେକ୍ଟ ବାଇ ଡିଫଲ୍ଟ ଆପଣଙ୍କର A4 size ଥାଏ। ତାପରେ ଏଠି ଓକେରେ କ୍ଲିକ୍ କରିବା, ଏଇଟା A4 ସାଇଜ୍ର କ୍ରିଏଟ୍ ହେଇଗଲା। ତାପରେ ଆମେ ଏଠି ଯେଉଁ ମାପ ନେବା ପାଇଁ କ'ଣ କରିବା ନା, ଏଇଠି ରେକ୍ଟାଙ୍ଗଲ୍ ବକ୍ସ ଅଛି। ରେକ୍ଟାଙ୍ଗଲ୍ ବକ୍ସ ଟୁରେ କ୍ଲିକ୍ କରିକି ଏଠି ଆମେ ସିଲେକ୍ଟ କରିଦେବା। କିନ୍ତୁ ତା ପୂର୍ବରୁ ଆମେ ଏହାର ଏ ଯେଉଁ ମିଲିମିଟର କିମ୍ବା ସେଣ୍ଟିମିଟର ଏଗୁଡ଼ା କିମ୍ବା ଇଞ୍ଚେସ୍, ସେଇ ମାପଟା କରିବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ୟୁନିଟ୍ସ ଅଛି। ଏଠି ୟୁନିଟ୍ସ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କରିବା ପରେ ଏଠି ସେଣ୍ଟିମିଟରରେ କ୍ଲିକ୍ କରିବା। ସେଣ୍ଟିମିଟରରେ କ୍ଲିକ୍ କରିବା ପରେ ଏଇଟା ଆସିଗଲା। ତ ଏଇଠି ଆମେ ସିଲେକ୍ଟ କରିବା। ଏଇଠି ସିଲେକ୍ଟ କରିବା ପରେ ଏଠି ଦେବା 14 ସେଣ୍ଟିମିଟର, ଏଠି ଦେବା 22 ସେଣ୍ଟିମିଟର, କିବୋର୍ଡ଼ରେ ଏଣ୍ଟର ମାରିବା, ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଗୋଟେ ସାଇଡ଼୍ ହେଇଗଲା। ତ ଆଉ ଗୋଟେ ସାଇଡ଼୍ କରିବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଦୁଇଟା ଯଦି ଆମେ ଏଠି ରଖିବା ତାହେଲେ ଜାଗା ହେବନି। ତେଣୁ ଆମେ ଆଉ ଗୋଟେ ପେଜ୍ କ୍ରିଏଟ୍ କରିବା। ଆଉ ଗୋଟେ ପେଜ୍ କ୍ରିଏଟ୍ କରିବା ପାଇଁ ଆମେ ଏଇଠି ରାଇଟ୍ କ୍ଲିକ୍ କରିକିରି ଇନସର୍ଟ ପେଜ୍ ଆଫ୍ଟର ଏଇଠି କ୍ଲିକ୍ କରିବା। ତାପରେ ପୁଣି ଏକ ନମ୍ବର ପେଜ୍, ମାନେ ଦୁଇଟା ପେଜ୍ ଏଠି କ୍ରିଏଟ୍ ହେଇଗଲା। ୟାକୁ ସି କରିବା, ନେକ୍ସଟ ପେଜ୍କୁ ଯିବା, ମାନେ କଣ୍ଟ୍ରୋଲ ସି ମାରିବା, ଅର୍ଥାତ୍ କପି କଲେ। ନେକ୍ସଟ ପେଜ୍କୁ ଯିବା, କଣ୍ଟ୍ରୋଲ ଭି ପ୍ରେସ୍ କଲେ ଏଇଟା ଦୁଇଟାକ ପେଜ୍ କ୍ରିଏଟ୍ ହେଇଗଲା। କିନ୍ତୁ ଯଦି ଆପଣଙ୍କର A3 ସାଇଜ୍ର ପ୍ରିଣ୍ଟର ଥାଏ, ତାହେଲେ ଆମେ ଏଠି କ'ଣ କରିବା ନା, ଫାଇଲ୍କୁ ଯିବା ଏଠି କିମ୍ବା ଏଇଥିରେ ଥାଇକିରି ଆମେ ଏଠି A3 କରିବା। A3 କରିକିରି ଏଇଟା ୱାଇଡ଼ କରିଦେବା। ୱାଇଡ଼ କରିକିରି ଏଇଟା ଗୋଟେ ସାଇଡ଼୍ ନେଇ ଆସିବା ଏବଂ ଗୋଟେ ପ୍ଲସ୍ ମାରିକିରି କିବୋର୍ଡ଼ ଯେଉଁ ପ୍ଲସ୍ ରହୁଛି ଏଇପଟା ଆମେ ସିଲେକ୍ଟ କରିଦେବା। ତା ମଝିରେ ଯେଉଁ ଗ୍ୟାପ୍ଟା ରହିବ, ସେ ଗ୍ୟାପ୍ଟା ରହିବ ଆପଣଙ୍କର 2.5 ସେଣ୍ଟିମିଟର। ତେଣୁ ଏଇଠି ଆମେ କ'ଣ କରିବା ନା, ୟାକୁ ସିଲେକ୍ଟ କଲେ, ସିଲେକ୍ଟ କରିକିରି ଏଇଠି 2.5 ସେଣ୍ଟିମିଟର, କିବୋର୍ଡ଼ରେ ଯେଉଁ ପ୍ଲସ୍, ଯେଉଁ ବି ବଟନ୍ ରହୁଛି, sorry, P for point, P button ରହୁଛି। ତ ପି ପ୍ରେସ୍ ଯଦି ଏଇଟାକୁ ଆମେ ସପୋଜ୍ ଏଠି ରଖିଲେ, ତାପରେ ମୁଁ କିବୋର୍ଡ଼ରେ ପି ପ୍ରେସ୍ କରିଦେଲି। ପି ପ୍ରେସ୍ କରିବା ପରେ ଏଇଟା ପୁରା ମଝିଆମଝି ରହିଗଲା, ଠିକ୍ ଅଛି। ତାପରେ ଏଇଟାକୁ କ'ଣ କରିବା ନା, ମୁଁ ଏଇଠିକି ଟାଣି ଦେଇକିରି ଏଇଠି ରଖିଦେଉଛି। ତାପରେ ଏଇଟାକୁ ଟାଣି ଦେଇକିରି ଏପଟକୁ ରଖିଦେଉଛି। ତ ଏଇ ଦୁଇଟାକ ଜିନିଷଟା ପୁରା ମଝିଆମଝି ରହିଗଲା। ତାପରେ ଏଠି ଆପଣ ଯାହା ଲେଖିବା କଥା ଲେଖିବେ, ଯାହା ଡିଜାଇନ୍ କରିବା କଥା କରିବେ। ପେଜ୍ ମେକର୍ରେ ମୁଁ ଯେମିତି କହିଲି, ଆପଣଙ୍କର ସବୁ ଡିଜାଇନ୍ ଗୁଡ଼ାକ ଅଛି।
ସେଇ ଆକୃତି ଇମେଜ୍। ସପୋଜ୍ ମୁଁ ଏଠି ଟିରେ କ୍ଲିକ୍ କଲି, ଏଇଠି ଏ ବି ଛୋଟ ଅକ୍ଷର ଲେଖିବା, A B C D E F G H I J K, ଏମିତି ସବୁ ଯାହା ଲେଖିବା କଥା ଲେଖିକିରି ଏଠି ଆକୃତି ଇମେଜ୍ 2, ଏଠି ଆମେ ଫଣ୍ଟ ଚେଞ୍ଜ କରିବା, ଠିକ୍ ଅଛି। AKRUTIOR, sorry, ଆକୃତି ଇମେଜ୍ IMAGE image 2ରେ କ୍ଲିକ୍ କରିବା। ଆକୃତି ଇମେଜ୍ 2ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ଗୁଡ଼ାକ ସବୁ ଆସିଗଲା। ତାପରେ ଏଇଠି ଆମେ କ'ଣ କରିବା ନା ଗୋଟିଏ ଫଣ୍ଟ, ପର୍ଟିକୁଲାର ଗୋଟିଏ ଫଣ୍ଟକୁ ନେବା। ସପୋଜ୍ ଆମେ ଏଇଟାକୁ ନେବା କିମ୍ବା ଏଇଟାକୁ ନେବା। କଣ୍ଟ୍ରୋଲ୍ ସି ପ୍ରେସ୍ କରିବା, ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା। ତାପରେ ଏଇଟାକୁ ପଏଣ୍ଟ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ ଆମେ କ'ଣ ଏଇଠି ରଖିଦେବା, ଠିକ୍ ଅଛି। ପୁଣି ଆଉ ଥରେ control C, control V, control V, ଏମିତି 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 କରି କରିକିରି ଏମିତି କରିଦେବା, ଠିକ୍ ଅଛି। ଆର ଫଣ୍ଟ ସାଇଜ୍ ଟିକେ ଆମେ ଛୋଟ କରିଦେବା, ଏମିତି ଟାଣିକିରି ଏମିତି ଟିକେ ଛୋଟ କରିଦେବା। ଏଇଟା 19 ସାଇଜ୍ ଅଛି, ବହୁତ ଟିକେ ବଡ଼ ଅଛି ଜଣାପଡ଼ୁଛି। ତେଣୁ ଏଇଟାକୁ କ'ଣ କରିବା ନା ପୁଣି ଆଉ ଥରେ କପି କରିକିରି control C, control V, control V, control V, ତ ଏମିତି ପ୍ରେସ୍ କରିକିରି ଆମେ ଏଇଟାକୁ ଆଣିପାରିବା। ଯେଉଁମାନେ କୋରେଲର ଶିଖୁଛନ୍ତି, ସେମାନେ ମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷଟାକୁ ନେଇକରି ଆପଣ ଶିଖନ୍ତୁ, ଭଲ ହେବ। ତାପରେ କିବୋର୍ଡ଼ ଯେଉଁ ରହୁଛି ପ୍ଲସ୍ ବଟନ୍, ପ୍ଲସ୍ ବଟନ୍ ମୁଁ ପ୍ରେସ୍ କରିଦେଲି, ଆଉ ଗୋଟେ ଟାଣିଦେଲି ଏପଟକୁ। ତାପରେ ଏଇଠି କ୍ଲିକ୍ କରିଦେଲି, ଏଇଟା ମାନେ ପଛୁଆ ରହିଗଲା। ତାପରେ ଏଇଟା ବର୍ତ୍ତମାନ ସିଲେକ୍ଟ ହେଇକିରି ଅଛି। ଏ ଯେଉଁ ବର୍ଡ଼ରଟା ବକ୍ସଟା ଯେଉଁ ଅଛି, ସିଫ୍ଟ ଧରିକିରି ତାକୁ ମଧ୍ୟ ସିଲେକ୍ଟ କରିଦେଲି। କିବୋର୍ଡ଼ରେ ବି ବଟନ୍ ଅଛି, ବି ମାନେ ବଟମ୍, ଠିକ୍ ଅଛି। ବି ବଟନ୍ ମାରିଦେଲି, ଏଇଟା ତଳକୁ ପଳେଇ ଆସିଲା। ତାପରେ ପୁଣି ଆଉ ଗୋଟେ ଏଇଟାକୁ ସିଲେକ୍ଟ କରୁଛି, କ'ଣ ପ୍ଲସ୍ ବଟନ୍ ମାରୁଛି। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା ଡବଲ୍ କ୍ଲିକ୍ କରୁଛି, ସିଫ୍ଟ ଧରି, ସରି, କଣ୍ଟ୍ରୋଲ୍ ଧରିକିରି ଏଇ କଣରୁ ଧରିକିରି ବୁଲେଇ ଦେଉଛି, ଠିକ୍ ଅଛି। ବୁଲିଗଲା। ବୁଲିଗଲା ପରେ ଏମିତି ଆମେ ରଖିଦେବା। ତାପରେ ରଖିଲା ପରେ ପୁଣି ଏଇଠି କ୍ଲିକ୍ କରିକିରି, ଟିରେ କ୍ଲିକ୍ କରିକିରି ଗୋଟେ ସିଲେକ୍ଟ କରିବା, control C, control V, control V, control V, control V, ଏମିତି ରଖିଦେବା। ତାପରେ ପ୍ଲସ୍ ବଟନ୍ ମାରିକିରି ପୁଣି ଏପଟକୁ ଆଉ ଗୋଟେ ନେଇ ଆସିବା। ତାପରେ ଏଇଟାକୁ ରୋଟେଟ୍ କରିଦେବା। ଏଇଠି କ୍ଲିକ୍ କରି ରୋଟେଟ୍ ହେଇଗଲା। ତାପରେ ଏଇଟାକୁ ଏମିତି କରିଦେବା, ଠିକ୍ ଅଛି। ଏହାର ଗୋଟେ ବର୍ଡ଼ର, ଅଲମୋଷ୍ଟ ଗୋଟେ ବର୍ଡ଼ର ହେଇଗଲା, ଠିକ୍ ଅଛି। ତ ବର୍ଡ଼ର ହେଲା ପରେ ଏଟାକୁ ଚାହିଁଲେ ବି ଆମେ ଏମିତି ବି ଗୋଟେ ଡିଜାଇନ୍ କରିପାରିବା। ଦେଖନ୍ତୁ, ଏଠି ବି ଗୋଟେ ଡିଜାଇନ୍ କରିପାରିବା। ତେଣୁ ଏଇଭଳିଆ ଡିଜାଇନ୍ ଆମେ କରିବା ପାଇଁ କୋରେଲର ବହୁତ ଗୋଟେ ଭଲ ଡିଜାଇନ୍ ହେଇପାରିବ, ଯେଉଁଟାକି ଆପଣ ଅଭ୍ୟାସ କରନ୍ତୁ। ପୁଣି ଆଉ ଗୋଟେ ପ୍ଲସ୍ ଚିହ୍ନ ମାରି ଦେଇକିରି ତ ଏଇ ବର୍ଡ଼ର ଭିତରେ ଆମେ ରଖିପାରିବା, କିମ୍ବା ଛୋଟିଆ ଛୋଟିଆ ବିନ୍ଦୁ ବିନ୍ଦୁ ବର୍ଡ଼ର ଦେଇକିରି ଆପଣ ରଖିପାରନ୍ତି। ତାପରେ ଟେକ୍ସଟ ପକାଇବେ, ଇମେଜ୍ ପକାଇବେ, ଯାହା ଯାହା ସବୁ ଇମେଜ୍ ପକାଇବେ, ସେଗୁଡ଼ା ସବୁ ଭିଡ଼ିଓ କ୍ଲାସ୍ରେ ଅଛି, ଆପଣ ନିଜେ ଦେଖନ୍ତୁ। ଏମିତି ତ ବହୁତ ଟାଇମ୍ ହେଇଯାଉଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କଲାବେଳକୁ ମାନେ ପାଖାପାଖି 18 ମିନିଟ୍, 20 ମିନିଟ୍ ପାଖାପାଖି ହେଇଯିବ। ତେଣୁ ଏତେ ସମୟ ଦେଖିବାର କାହାର ବି ଧୈର୍ଯ୍ୟ ନଥାଏ। ତେଣୁ ସବୁ ଯେଉଁମାନେ ପ୍ରକୃତରେ ଶିଖୁଛନ୍ତି, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖନ୍ତୁ, ନିଜେ ନିଜେ କରିବା ପାଇଁ ଅଭ୍ୟାସ କରନ୍ତୁ, ସବୁ ଆରାମସେ ହେଇଯିବ।